ପ୍ରଥମ କଥା ହେଉଛି ଯେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବା ପଛରେ ପ୍ରଥମ କାରଣଟି ହେଉଛି ଯେ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେ ମୁଖ୍ୟମନ୍ତ୍ରୀ ଚୌକିରେ ବସିପାରିବେ ନାହିଁ, ଅଫିସକୁ ଯାଇପାରିବେ ନାହିଁ, ଦସ୍ତଖତ କରିପାରିବେ ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀ ରହିକିରି କରିବେ କ'ଣ? ବରଂ ମୁଖ୍ୟମନ୍ତ୍ରୀ ପଦ ଆଉ କାହାକୁ ଛାଡ଼ିଦେଲେ ପାର୍ଟି କାମରେ ସେ ବୁଲିପାରିବେ, ମୁକ୍ତ ଭାବରେ ବୁଲିପାରିବେ। ଦ୍ୱିତୀୟ କଥା ହେଉଛି ଯେ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟିକୁ ଧ୍ୱଂସ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ହେଇଛି। ସିବିଆଇ ଲଗା ହେଲା, ଇଡି ଲଗା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୁରା ହେଲା, ଉପମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୁରା ହେଲା, ସବୁ ବରିଷ୍ଠ ମନ୍ତ୍ରୀମାନଙ୍କୁ ଜେଲରେ ପୁରା ହେଲା, 2 ଡଜନରୁ ଅଧିକ ବିଧାୟକଙ୍କୁ ଜେଲରେ ପୁରା ହେଲା। ତଥାପି ସେ ପାର୍ଟି ଆଜି ମଧ୍ୟ ଦିଲ୍ଲୀରେ 1 ନମ୍ବର ଅଛି। ଆଜି ବି ଯଦି, କାରଣ ନିର୍ବାଚନ ଆଉ 6 ମାସ ଅଛି ସେଠି। ତେଣୁ ମୁଖ୍ୟମନ୍ତ୍ରୀ ରହିବା ଅପେକ୍ଷା, ମୁଖ୍ୟମନ୍ତ୍ରୀ କେଜରିୱାଲ ଅପେକ୍ଷା ଆମ୍ ଆଦମୀ ପାର୍ଟିର ପ୍ରଚାରକ କେଜରିୱାଲ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 6 ମାସ ଅରବିନ୍ଦ କେଜରିୱାଲ ପ୍ରଚାର କଲେ ତାର ଯେଉଁ ପ୍ରଭାବ ପଡ଼ିବ, ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରଚାର କଲେ ତାର ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦେଲା ପରେ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ହେଉଛନ୍ତି ଜଣେ ଫୁଲ୍ ଟାଇମ୍ ରାଜନୈତିକ କର୍ମୀ। ତେଣୁ ରାଜନୈତିକ କର୍ମୀ ଭାବରେ ତାଙ୍କର ଯେଉଁ ପ୍ରଭାବ ରହିବ, ସେଇଟାକୁ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ନେତା ନାହାନ୍ତି। ଦିଲ୍ଲୀରେ ସେମାନେ ବହୁତ ଚେଷ୍ଟା କରିଛନ୍ତି ବିକଳ୍ପ ତିଆରି କରିବା ପାଇଁ, କିରଣ ବେଦୀଙ୍କୁ ଆଣିଛନ୍ତି, ମନୋଜ ତିୱାରୀଙ୍କୁ ଆଣିଛନ୍ତି, କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ପର୍ସନାଲିଟି, ତା ଆଗରେ ଗୋଟେ ବିକଳ୍ପ ହେଇକରି ଠିଆ ହେବା ପାଇଁ ଜଣେ ବି ବିଜେପି ନେତା ସେଠି ନାହାନ୍ତି। ସେମାନେ ଜିତୁଛନ୍ତି ସବୁବେଳେ ଲୋକସଭାରେ, କିନ୍ତୁ ବିଧାନସଭାରେ ଜିତି ପାରୁନାହାନ୍ତି। ଅରବିନ୍ଦ କେଜରିୱାଲଙ୍କୁ ସେମାନେ ଯେତିକି ଦୁର୍ବଳ କରିବାକୁ ଚାହୁଁଛନ୍ତି, ସେଇ ଦୁର୍ବଳ କରିବାର ପ୍ରକ୍ରିୟାଟା ହିଁ ତାଙ୍କର ଶକ୍ତି ହେଇଯାଉଛି। ଅରବିନ୍ଦ କେଜରିୱାଲକୁ ଦୁର୍ବଳ କରିବାକୁ ଯାଇକରି ସେମାନେ ଯାହା ଯାହା ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପ ଗୁଡ଼ିକ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ସେଟା ଅରବିନ୍ଦ କେଜରିୱାଲଙ୍କ ପାଇଁ ଶକ୍ତି ହେଉଛି। ଆପଣ ଅରବିନ୍ଦ କେଜରିୱାଲଙ୍କୁ ଜେଲକୁ ପଠାଇଲେ, ଆପଣ ମାନେ ଲୋକସଭା ଜିତିଗଲେ, କିନ୍ତୁ ବିଧାନସଭା ଯେତେବେଳେ ଆସୁଛି, ଗତ ଥର ବି ସେଇ ସମାନ ଅବସ୍ଥା ହେଇଥିଲା, 7ଟା ଯାକ ଲୋକସଭା ଆସନ ଜିତିଥିଲେ, କିନ୍ତୁ ଆଜି ବି ଆପଣ ଯାଇକି ଦିଲ୍ଲୀରେ ଯାହାକୁ ପଚାରିବେ ଯେ ଆମ୍ ଆଦମୀ ପାର୍ଟି ବିଧାନସଭାରେ ହରାଇବା ଭଳିଆ ସ୍ଥିତିରେ, ହାରିବା ଭଳିଆ ସ୍ଥିତିରେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଲୋକାଲ ଲିଡରସିପ୍କୁ ଲୋକ ସେଠି ବିଶ୍ୱାସକୁ ନେଉନାହାନ୍ତି।